ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବେଶ ଶୃଙ୍ଗାର। ଆହା, ପତିତ ପାବନ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ଶୃଙ୍ଗାରିତ ହେଉଛନ୍ତି ମହାପ୍ରଭୁ। ଏତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ମହାପ୍ରଭୁ। ହେ କଳା ସାଆନ୍ତେ, ଆଜି କ'ଣ ଡରିଗଲ ନା କ'ଣ? କାଲି ମାନ ଅଭିମାନ ମାରିକି ବସିଥିଲ, ଆଜି କ'ଣ ଆସୁ ଆସୁ ଆସିବା ପୂର୍ବରୁ କ'ଣ ପରିଧାନ କରିଗଲେ? ଆଜି କ'ଣ କୁଆଡ଼େ ମହାପ୍ରଭୁ ଯିବେ ନା କ'ଣ ଲାଗୁଛି? ମହାପ୍ରଭୁ ଆଜି କୁଆଡ଼େ ବୋଧେ ଗସ୍ତ ଅଛି। ହଁ, କ'ଣ କେତେବେଳେ କେଜାଣେ, ଗୋବିନ୍ଦର ଗତି ଝୁଲାକୁ ଭାଇ ଚାଲିଛନ୍ତି। ଗୀତ ଗୋବିନ୍ଦ ଖଣ୍ଡୁଆ ପୁଣି ପଡ଼ ସାଆନ୍ତେ ଆଜି କେଡ଼େ ସୁନ୍ଦର ଭାବରେ ପରିଧାନ କରାଉଛନ୍ତି ମହାପ୍ରଭୁଙ୍କୁ। ହରି ଓମ୍। ବିଭ୍ରାଟ ବୃହତ୍ ପିବତୁ ସୌମ୍ୟମର୍ଦ୍ୱାୟୁର୍ଦଧଦ୍ୟ ଜନପତାବ ବିହୃତಂ ଜାତଜୁତୋ यो ଅଭିରକ୍ଷତି ତ୍ମନା ପ୍ରଜା ପୁପୋଖ ପୁରୁଧା ବିରାଜତି। ହରି ଓମ୍। ଆଜି ରବିବାର, ସୂର୍ଯ୍ୟଙ୍କବାର। ସକାଳ ସୂର୍ଯ୍ୟ ଉଦୟରେ ଆମକୁ ସୁଖର ଠିକଣା ମିଳିଯାଇଥାଏ। ବାସ୍ତବରେ ସମସ୍ତେ ଚାହାନ୍ତି ଆମେ ସୁଖରେ ରହିବା, କିନ୍ତୁ ଏ ସୁଖରେ ରହିବାର ପ୍ରଥମ କାର୍ଯ୍ୟ ଆମେ କରିବାକୁ କେବେ ଚେଷ୍ଟା କରେନି। ଏବେ ବି ଯେଉଁମାନେ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଶୀଘ୍ର ଯାଇକି ପାଣି ମଗେ ଢାଳି ଦିଅନ୍ତୁ ତାଙ୍କରେ। ପାଣି ଢାଳିଲେ କ'ଣ, ଏ ତ ଆହୁରି ଗାଲେଇଯିବେ। ସତ କଥା, କାରଣ ଏବେ ଆଉ ପାଣି ଢାଳିଲେ କ'ଣ ଥଣ୍ଡା ଲାଗିବ କି? ଶୀତ ଦିନ ସିନା ପାଣି ଢାଳିଦେବେ। କ'ଣ କରିବା ପୁଣି? କିଏ ସେ ଏସି ପଙ୍ଖା ସବୁ ବନ୍ଦ କରିଦିଅନ୍ତି, ସବୁ କୁଲର ଫୁଲର ସବୁ ବନ୍ଦ, ସବୁ ବନ୍ଦ। ସେ ନିଶ୍ଚିତ ସୁଖର ଠିକଣା ପାଇବ। ଦିନ ଦ୍ୱିପହର ପର୍ଯ୍ୟନ୍ତ ଶୋଇଥିବ, ଆଉ ରୋଗ ତ କିଣିବ, ଆଉ କ'ଣ ଆଉ ସୁଖ କ'ଣ ମିଳିବ? ତା ଠିକଣା କ'ଣ? ତ ସୁଖ ହଜିଯିବ, ଆଉ ଠିକଣା କ'ଣ ମିଳିବ? କିନ୍ତୁ ମହାପ୍ରଭୁ ଦେଖିଲେ କେତେ ସୁନ୍ଦର ମାନେ ବେଶଭୂଷା ହେଲେଣି। ମହାପ୍ରଭୁ ବେଶଭୂଷା ହେଇକି ବର୍ତ୍ତମାନ ବସୁଛନ୍ତି, ବେଶ ହେବାକୁ ଲାଗିଛନ୍ତି। ଆପଣମାନେ ବେଶ ଶୃଙ୍ଗାର ଦେଖୁଛନ୍ତି ମହାପ୍ରଭୁଙ୍କର। ଆଜି ରବିବାର, ବୈଶାଖ ମାସ। ବୈଶାଖ ମାସରେ ସୂର୍ଯ୍ୟଙ୍କର ଉପାସନା ଏବଂ ପ୍ରଖରତା ମଧ୍ୟ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଗ୍ରୀଷ୍ମ ଋତୁରେ, ଇଏ ଗ୍ରୀଷ୍ମ ଋତୁର ସମୟ ଏବଂ ସୂର୍ଯ୍ୟଙ୍କର ରୌଦ୍ରତାର ସମୟ। ମହାପ୍ରଭୁଙ୍କର ଦକ୍ଷିଣ ନେତ୍ରକୁ ସୂର୍ଯ୍ୟ ବୋଲି କୁହାଯାଏ, ବାମ ନେତ୍ରକୁ ଚନ୍ଦ୍ର ବୋଲି କୁହାଯାଏ। କାରଣ ମହାପ୍ରଭୁ ଦାରୁ ଦେବତା, ଗୋଟିଏ ପଟେ ଉତ୍ତପ୍ତ ହେଲେ ଗୋଟିଏ ପଟେ ଶୀତଳ। ଗୋଟିଏ ପଟେ ନେତ୍ର ମହାପ୍ରଭୁଙ୍କର ସୂର୍ଯ୍ୟ ନେତ୍ର, ଆଉ ଗୋଟିଏ ପଟେ ଚନ୍ଦ୍ର ନେତ୍ର। ଇଏ ସୂର୍ଯ୍ୟ ଚନ୍ଦ୍ର ନେତ୍ର ସତେ ଯେମିତି ମହାପ୍ରଭୁଙ୍କୁ ଉତ୍ତପ୍ତର କୌଣସି ଠିକଣା ନାହିଁ କି ଶୀତଳର କୌଣସି ଠିକଣା ନାହିଁ। ଯିଏ ମହାପ୍ରଭୁ ସଦା ଚଳ ଚଞ୍ଚଳ, ସଦା ଚଞ୍ଚଳ, ପୁଣି ନିଦ ନାହିଁ, ପୁଣି ସ୍ଥିର, କ'ଣ ବା ତାଙ୍କୁ କହିବା? ମହାପ୍ରଭୁଙ୍କ ଦର୍ଶନ ଆପଣମାନେ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଦର୍ଶନ ଆମେ ତ ଏମିତି ଜାରି ରଖିବା। ତା ସହିତ ସକାଳର ସୂର୍ଯ୍ୟ, ଆଜି ଯେହେତୁ ରବିବାର, ସୂର୍ଯ୍ୟଙ୍କବାର, ସକଳ ଶକ୍ତିର ଆଧାର ସୂର୍ଯ୍ୟ। ଏଇ ସୂର୍ଯ୍ୟଙ୍କ ସକାଳ ସୂର୍ଯ୍ୟ, ପ୍ରାତକାଳୀନ ସୂର୍ଯ୍ୟ, ଉଦୟକାଳୀନ ସୂର୍ଯ୍ୟ ଏବଂ ଖାଦ୍ୟପ୍ରାଣ ଘ ଆମକୁ ପ୍ରଦାନ କରୁଥିବାର ଏ ସୂର୍ଯ୍ୟ। ଆଉ କେଡ଼େ ସୁନ୍ଦର ମାଳ ସବୁ ଆସିଛି, ବାহ! ଏଥିରେ ସବୁ ଏ ଝୁଡ଼ିରେ କେତେ ବଢ଼ିଆ ବଢ଼ିଆ ମାଳ ସବୁ, ଧଳା ଆଉ ହଳଦିଆ ଗେଣ୍ଡୁ ମାଳ, ଟଗର ମାଳ, ମଲ୍ଲି ମାଳ। ବାବା, ନାକୁ ଆସି ଟିକେ ଆଗ ମହାପ୍ରଭୁ ଆଦର କରିକି ନାକ ଉପରେ ଥୋଇ ଦେଉଛନ୍ତି। ନାକକୁ ସ୍ୱର୍ଗର ତୁଳନା କଲାବେଳେ ମହାପ୍ରଭୁ କହୁଛନ୍ତି, ମୋ ନାକ ଉପରେ ସ୍ୱର୍ଗ କ'ଣ, ସ୍ୱର୍ଗ ଠାରୁ କେତେ ଉର୍ଦ୍ଧ୍ୱରେ ଏଇଠି ଦେଖ, ନାକ ଆସି ଲାଗିଛି। କେତେ ସୌନ୍ଦର୍ଯ୍ୟମୟ ଆପଣ ଦେଖୁଛନ୍ତି ଇଏ ନାକଟି, ନାସା, ଇଏ ସ୍ୱତନ୍ତ୍ର ଗୋଟିଏ ନାସା ଲାଗି ହେଉଛି। ନାସା ବସଣି, ନାସା ଉପରେ ବସଣି କହନ୍ତି ୟାକୁ। ତାପରେ ପୁଣି ଲଗେଇବେ କ'ଣ? ଗୋଟେ ନାକ ଚଣା। ଯେତେ ଫୁଲ ଲଗାଉଛନ୍ତି ମହାପ୍ରଭୁ, ପୁଷ୍ପ ଶୃଙ୍ଗାର ହେଉଛନ୍ତି, କିନ୍ତୁ ତା ଭିତରେ ଗୋଟିଏ ସୌନ୍ଦର୍ଯ୍ୟମୟ ସ୍ୱତନ୍ତ୍ର ଅଳଙ୍କାର ନାକୁଆସି ଆଉ ନାକ ଚଣା। ନିଶ୍ଚିତ ଭାବରେ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା।
ବୈଶାଖ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ଆଜି ରବିବାର, ସୂର୍ଯ୍ୟଙ୍କବାର, ବାରର ପ୍ରଥମ ବାର। ଆଜି ଦ୍ୱାଦଶୀ, କାଲି ଥିଲା ଏକାଦଶୀ, ପରଦିନ ଦଶମୀ। ବାହାରି ନାହାନ୍ତି ତ ଛୁଟି ଦିନ ବୋଲି ଆଣିବା ପାଇଁ କଳା ପଲିଥିନି, ସାବଧାନ, ଆଜି ବି ବର୍ଜନ କରନ୍ତୁ। ତେବେ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 19 ମିନିଟ୍ 9 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 6 ମିନିଟ୍ 33 ସେକେଣ୍ଡ। ମନେ ରହିଲା ସୂର୍ଯ୍ୟାସ୍ତ 6ଟା ବାଜି 6 ମିନିଟ୍ 33 ସେକେଣ୍ଡ। ମନେ ରହିଲା କହିବାର ଅର୍ଥ ସନ୍ଧ୍ୟା ଦେବେ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମୃତ ବ୍ୟକ୍ତିମାନଙ୍କର ଦୁଇ ପାଦ ପୁଷ୍କର ଦୋଷ 5ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ ଅପରାହ୍ନ। 5ଟା ବାଜି 50 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ତେବେ ଦର୍ଶକ ବନ୍ଧୁ, ଆଜି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ପୋଇ ଶାଗ ଭକ୍ଷଣ ନିଷେଧ। ଅପରାହ୍ନ 5ଟା ବାଜି 50 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ। ତେବେ ଆଜି 6ଟା ବାଜି 6 ମିନିଟ୍ ଠାରୁ 9ଟା ବାଜି 18 ମିନିଟ୍ ମଧ୍ୟରେ ପ୍ରାତଃ ସମୟରେ, ସକାଳ ସମୟରେ ଶୁଭବେଳା। ପୁନଃ ରାତ୍ରି 7ଟା ବାଜି 45 ମିନିଟ୍ ଠାରୁ 9ଟା ବାଜି 21 ମିନିଟ୍ ମଧ୍ୟରେ ଶୁଭବେଳା ଆପଣ ପାଇପାରିବେ। ଏତଦ୍ ବ୍ୟତୀତ ମହେନ୍ଦ୍ର ବେଳା ସକାଳ 6ଟା ବାଜି ସୂର୍ଯ୍ୟ ଉଦୟ ଠାରୁ ସକାଳ 6ଟା ବାଜି 6 ମିନିଟ୍ ମଧ୍ୟରେ ଏବଂ ମଧ୍ୟାହ୍ନ 12ଟା ବାଜି 29 ମିନିଟ୍ ଠାରୁ 1 ବାଜି 17 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 6ଟା ବାଜି 57 ମିନିଟ୍ ଠାରୁ 7ଟା ବାଜି 45 ମିନିଟ୍ ମଧ୍ୟରେ, ପୁନଃ 12ଟା ବାଜି 33 ମିନିଟ୍ ଠାରୁ ରାତ୍ରି 3ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭବେଳା ଏବଂ ମହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ପଥରୋଧର ଶିକାର ହୋଇପାରନ୍ତି। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଆୟୋଜଗର ଯଥେଷ୍ଟ ସମ୍ଭାବନା ରହିଛି। କେଡ଼େ ସୁନ୍ଦର ମାଳ ମହାପ୍ରଭୁଙ୍କୁ ଲଗାଉଛନ୍ତି ଆପଣ ଦେଖୁଛନ୍ତି। ସେ ପଥରୋଧ ଆସୁଥାଉ ବା ସେଠି ଆୟୋଜକ ଆସୁଥାଉ, ଇଏ ମହାପ୍ରଭୁଙ୍କୁ ଦେଖିଦେଲେ ପଥରୋଧ ତା ବାଟରେ ପଳେଇବ, ଆୟୋଜକ ଆପେ ଆପେ ଦ୍ୱିଗୁଣିତ ହେଇଯିବ। ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ବେଶ ଶୃଙ୍ଗାର, ମହାପ୍ରଭୁ ପତିତ ପାବନଙ୍କ ବେଶ ଶୃଙ୍ଗାର। ତେବେ ମିଥୁନ ରାଶି ଆଜି କାର୍ଯ୍ୟରେ ସଫଳତା ଲାଭ କରିବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ସୁଖହାନିର ଯୋଗ ଅଛି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବନ୍ଧୁ ଲାଭର ଯୋଗ ଅଛି। ତୁଳା ରାଶି ଆଜି ଶତ୍ରୁ ପରାଜୟ ସ୍ୱୀକାର କରିବେ, ଶତ୍ରୁହାନିର ଯୋଗ ଅଛି। ବିଛା ରାଶି ଆଜି ଚିନ୍ତାଗ୍ରସ୍ତ ରହିବେ ଏବଂ ଧନୁ ରାଶି ଆଜି ରୋଧ ପ୍ରତିରୋଧର ମଧ୍ୟ ଶିକାର ହୋଇପାରନ୍ତି। ମକର ରାଶି ଆଜି ଉତ୍ସାହିତ ଦେଖାଦେବେ। କୁମ୍ଭ ରାଶି ଆଶାବାଦୀ ଦେଖାଦେବେ। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର, ସକାଳର ସୂର୍ଯ୍ୟ। ବାସ୍ତବରେ ଯାହାର ସକାଳ ଯେତେ ମଜବୁତ, ତାର ଦିନ ଯାକ ହିଁ ସେତେ ମଜବୁତ। ତେଣୁ ସକାଳ ଗାଧୁଆ ଭଲ, ଦେହରେ ଯେବେ ଯାଏ ପଖାଳ ସାଙ୍ଗକୁ ଭଲ ଭଜାଭଜି ଯେବେ ଥାଏ। ତେବେ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଠାକୁର ପୂଜା ସାରି ଦିନଯାକ ଅତି ଆନନ୍ଦରେ କଟିଥାଏ। ତେବେ ବାସ୍ତବରେ ଯଦି ଆପଣମାନେ ମହାପ୍ରଭୁଙ୍କ କଥାକୁ ଦେଖିବେ, ତାହେଲେ ମହାପ୍ରଭୁ ସୂର୍ଯ୍ୟଙ୍କୁ ବିଶ୍ୱଚକ୍ଷୁ ବୋଲି କୁହାଯାଏ। ଉଦୟଗିରି ନିବାସପ୍ତମ ହେମ ପ୍ରକାଶସ୍ତିମିର ପଟଲ ହନ୍ତା ଜୀବ ଲୋକୈକ ଚକ୍ଷୁ ଗଗନତଲ ବିହାରୀ ବାନ୍ଧବ ପଦ୍ମିନୀନାମ ସକଲ ଭୁବନନାଥಂ ଭାସ୍କରಂ ତಂ ନମାମି। ଉଦୟ ପର୍ବତରେ ଯାହାଙ୍କର ବାସସ୍ଥାନ, ତପ୍ତ ସୁନା ଭଳି ଯିଏ ପ୍ରକାଶିତ, ଅନ୍ଧକାର ସମୂହର ଯେ ବିନାଶକ, ପ୍ରାଣୀ ଜଗତର ଯେ ଏକମାତ୍ର ଚକ୍ଷୁ ସ୍ୱରୂପ, ଆକାଶର ନିମ୍ନ ଦେଶରେ ଯେ ବିଚରଣ କରନ୍ତି ଏବଂ ଯିଏ ପଦ୍ମ ପୁଷ୍ପର ବନ୍ଧୁ, ସେଇ ସମସ୍ତ ଭୁବନର ପ୍ରଭୁ ସୂର୍ଯ୍ୟଙ୍କୁ ଆଜି ସକାଳୁ ସକାଳୁ ପ୍ରଣାମ ଏବଂ ଦିନ ପାବନଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଆସେ, ସୁଖ। ଆମେ ସମସ୍ତେ ସୁଖ ଦୁଃଖ ଦୁଇ ଜଣ ଯାଆଁଳା ଭାଇ ହେଲା ବେଳେ ଜଣେ କହେ ମୁଁ କୋଳ ଛାଡ଼ିବିନି, ଆଉ ଜଣେ କହେ ମୁଁ ପାଖ ମାଡ଼ିବିନି। ତେବେ ଆମମାନଙ୍କର ମଧ୍ୟରୁ ପ୍ରତ୍ୟେକ ସମସ୍ତେ ଆମେ ସୁଖ ଖୋଜିବାରେ ବ୍ୟସ୍ତ, କିନ୍ତୁ ଆମେ ପ୍ରକୃତ ସୁଖ କ'ଣ ତାହା ଆମେ ଜାଣୁନା। ଆମେ ଦେଖୁଛୁ ସୁଖ ବିଷୟରେ ଅନେକ ପ୍ରକାର ପ୍ରଚାର ଚାଲିଛି, କିନ୍ତୁ ପ୍ରକୃତରେ କହିବାକୁ ଗଲେ ଆମେ ଖୁବ୍ କମ୍ ସୁଖୀ ଲୋକଙ୍କୁ ହିଁ ଦେଖୁଛେ। ଏହାର କାରଣ କ'ଣ ନା ଖୁବ୍ କମ୍ ଲୋକ ଏଇ ଅସ୍ଥାୟୀ ଜିନିଷର ଉର୍ଦ୍ଧ୍ୱରେ ଥିବା ପ୍ରକୃତ ସୁଖକର ସ୍ଥିତି ବିଷୟରେ ହିଁ ଜାଣନ୍ତି। ଏହା ହିଁ ହେଉଛି ସେଇ ପ୍ରକୃତ ସୁଖ, ଯାହା ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। ଗୋଟିଏ କଥା, ସେ ସୁଖ ସାଧାରଣତଃ ଆମର ଇନ୍ଦ୍ରିୟମାନଙ୍କ ଦ୍ୱାରା ଅନୁଭୂତ ହୋଇଥାଏ। ଉଦାହରଣ ସ୍ୱରୂପ ଖଣ୍ଡିଏ ପଥର, ଯାହାର କି କୌଣସି ଇନ୍ଦ୍ରିୟ ନାହିଁ ଏବଂ ସେ ସୁଖ ଦୁଃଖ ସେ ଅନୁଭବ କରିପାରିବନି। ଉଚ୍ଚତର ଚେତନାର ଜୀବ ନୀଚତର ଚେତନାର ଜୀବ ଅପେକ୍ଷା ସୁଖ ଓ ଦୁଃଖକୁ ଗଭୀର ଭାବରେ ଅନୁଭବ କରିପାରେ। ବୃକ୍ଷର ଚେତନା ଅଛି, କିନ୍ତୁ ଉନ୍ନତ ନୁହେଁ। ବୃକ୍ଷ ଗୁଡ଼ିକ ସମସ୍ତ ପ୍ରକାର ପାଗରେ ଦୀର୍ଘ ସମୟ ଧରି ଠିଆ ହେଇ ରହିପାରନ୍ତି, କିନ୍ତୁ ସେମାନଙ୍କର ଦୁଃଖ ଅନୁଭବ କରିବାର କୌଣସି ଉପାୟ ନଥାଏ। ଯଦି ଗୋଟିଏ ମଣିଷକୁ 3 ଦିନ କିମ୍ବା ତାଠାରୁ କମ୍ ସମୟ ପାଇଁ ବୃକ୍ଷ ଭଳି ବା ଗଛ ଭଳି ଠିଆ ହେବାକୁ କୁହାଯାଏ, ତେବେ ସେ କେବେ ହେଲେ ୟାକୁ ସହ୍ୟ କରିପାରିବ ନାହିଁ। ସିଦ୍ଧାନ୍ତ ଏହା ଯେ ପ୍ରତ୍ୟେକ ଜୀବ ତାର ଚେତନା ବୃଦ୍ଧିର ମାନ ଅନୁଯାୟୀ ସୁଖ ଏବଂ ଦୁଃଖ ଅନୁଭବ କରିପାରେ। ତେଣୁ ମହାପ୍ରଭୁ ସର୍ବସ୍ୱ। କେତେ ସୁନ୍ଦର ଭାବରେ ପୂଜାପଣ୍ଡା ସାମନ୍ତ ଆପଣ ଦେଖନ୍ତୁ, ଭିତରେ ଗୁମୁଟଟି ଦେଖାଯାଉଛି, କିନ୍ତୁ ଜଣେ ଲୋକ ଠିଆ ହେଲା ଭଳି ସମ୍ପୂର୍ଣ୍ଣ ଉଚ୍ଚତା ଅଛି। ଆମକୁ ଦେଖିବାକୁ ମହାପ୍ରଭୁ ଦେଖାଯାଉଛନ୍ତି, କିନ୍ତୁ ଏଠି ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ପାଖେ ଠିଆ ହେଇ ଯେହେତୁ କେତେ ପୁଣି ଆସିଗଲେ ମହାପ୍ରଭୁଙ୍କ ପାଖରେ ଆଣ୍ଠେଇକି ତାଙ୍କ ମଥା ଦେଶରେ ମହାପ୍ରଭୁଙ୍କର ଯେତେ ସବୁ ପୁଷ୍ପମାଲ୍ୟ ପରିଧାନ କରୁଛନ୍ତି, କାଳେ କେଉଁ ଟିକେ ତିଲକ ଉପରେ ଚଢ଼ି ଯାଇଛି ନା, ତାକୁ ଟିକେ ପୁଣି ସଜଉଛନ୍ତି। ତେଣୁ ଏଠି ଏଇ ଭୌତିକ ବ୍ରହ୍ମାଣ୍ଡରେ ଆମେ ଯେଉଁ ସୁଖ ଅନୁଭବ କରୁଛେ, ତାହା କିନ୍ତୁ ପ୍ରକୃତ ସୁଖ ନୁହେଁ। ଯଦି ଜଣେ ଗୋଟିଏ ବୃକ୍ଷକୁ ପଚାରେ, ତୁମେ ସୁଖ ଅନୁଭବ କରୁଛ କି? ବୃକ୍ଷଟି ଯଦି କଥା କହିପାରୁଥାନ୍ତା, ତେବେ ସେ କୁହନ୍ତା, ହଁ, ମୁଁ ବର୍ଷ ସାରା ଏଠି ଠିଆ ହେଇ ସୁଖୀ ଅଟେ, ମୁଁ ବାୟୁ ପ୍ରବାହ ଏବଂ ତୁଷାରପାତକୁ ଖୁବ୍ ଉପଭୋଗ କରୁଛି, ଇତ୍ୟାଦି ଇତ୍ୟାଦି। ଏପଟେ ବୃକ୍ଷ ଏହାକୁ ଉପଭୋଗ କରିପାରେ, କିନ୍ତୁ ମନୁଷ୍ୟ ନିମିତ୍ତ ଏହା ନୀଚ ସ୍ତରର ଉପଭୋଗ ଅଟେ। ବିଭିନ୍ନ ପ୍ରକାରର ଏବଂ ବିଭିନ୍ନ ସ୍ତରର ଜୀବମାନେ ଅଛନ୍ତି, ସେମାନଙ୍କ ସୁଖ ଅନୁଭବ କରିବାର ଧାରଣା ମଧ୍ୟ ବିଭିନ୍ନ ପ୍ରକାରର ଏବଂ ବିଭିନ୍ନ ସ୍ତରର ମଧ୍ୟ ଅଟେ। ଯଦିଓ ଗୋଟିଏ ପଶୁ ଅନ୍ୟ ଗୋଟିଏ ପଶୁକୁ ହତ୍ୟା କରିବାକୁ ନିଆଯାଉଥିବାର ଦେଖିପାରେ, ତଥାପି ସେ ମଧ୍ୟ ଘାସ ଖାଏ। ଉଦାହରଣ, ଆଜି ରବିବାର, ଆପଣମାନେ ଯିଏ କଳା ପଲିଥିନ୍ ଆଣିବାକୁ ଯାଉଥିବେ, ସେ ଦେଖୁଥିବେ ଦାନା ପଡ଼ିଥିବ, କଂସେଇ ଗୋଟିଏ ମୁର୍ଗାକୁ ନେଇକି ସେ ତାକୁ ବ୍ୟବସ୍ଥା କରିକି ପଲିଥିନରେ ଦେଇଦେବ। କିନ୍ତୁ ଆର ମୁର୍ଗାଟି ଭାବୁଥିବ, ଏ ମୁଁ ମୋର ଦାନା ଖାଇବି, ସେ ନିଶ୍ଚିନ୍ତରେ ତାର ସେ ଦାନା ଖାଉଥିବ, ସେ ମୋତେ ନବନି, ଏ ଭାବନା ରହିଥାଏ। କାରଣ ତାର ପାଳି ଯେ ତାପରେ ପଡ଼ିପାରେ, ଏତକ ବୁଝିବାର ଜ୍ଞାନ ତାର ନଥାଏ। ସେ ଭାବୁଛି ସେ ଏକୁଟିଆ କେବଳ ସୁଖୀ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ବଧ ହୁଏ ବା ବଧ ହେଇପାରେ। ଏମିତି ବିଭିନ୍ନ ସ୍ତରର ସୁଖ ଅଛି, ତଥାପି ସେସବୁ ମଧ୍ୟରୁ ଉଚ୍ଚତମ ସୁଖଟି କ'ଣ? ଉଚ୍ଚତମ ସୁଖଟି କଥା କହିବାକୁ ଗଲେ ଆମେ ଆଜି ସୂର୍ଯ୍ୟ ରବିବାରସୂର୍ଯ୍ୟଙ୍କବାର, ପ୍ରାତଃ ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶ୍ରୀମଦ ଭଗବତ ଗୀତାରେ ବୁଝାଉଛନ୍ତି, ସୁଖମ ଆତ୍ୟନ୍ତିକମ ଯତ୍ତତ୍ ବୃଦ୍ଧି ଗ୍ରାହ୍ୟମ ଅତୀନ୍ଦ୍ରିୟମ ବେତ୍ତି ଚତ୍ର ନ ଚୈବାୟମ ସ୍ଥିତଶ୍ଚଲତି ତତ୍ତ୍ୱତଃ। ସେ ଆନନ୍ଦ ଅବସ୍ଥାରେ ବ୍ୟକ୍ତି ଅସୀମ ଦିବ୍ୟ ଆନନ୍ଦ ଲାଭ କରେ ଏବଂ ଦିବ୍ୟେନ୍ଦ୍ରିୟ ସାହାଯ୍ୟରେ ଆତ୍ମାରେ ସେ ଆନନ୍ଦ ଅନୁଭବ କରେ। ଏହି ସ୍ଥିତିରେ ସ୍ଥିର ହୋଇ ବ୍ୟକ୍ତି କେବେ ହେଲେ ସତ୍ୟରୁ ବିଚଳିତ ହୁଏ ନାହିଁ। ତେଣୁ ଏଠି ଯେହେତୁ ସତ୍ୟରୁ ସେ ବିଚଳିତ ହୁଏ ନାହିଁ, ପୁଣି ଯଦି କେହି ଉପଭୋଗ କରିବାକୁ ଇଚ୍ଛା କରେ ତେବେ ତାର ବୁଦ୍ଧି ଥିବା ଦରକାର। ମହାପ୍ରଭୁ ବାহ, ଏପଟେ ଲମ୍ବା ଲମ୍ବା ପୁଷ୍ପମାଳ ସହିତ କୋଉଥିରେ ଗଣ୍ଠି ନାହିଁ, ଆପଣ ଭଲ କି ଦେଖନ୍ତୁ କେତେ ଲମ୍ବା ଲମ୍ବା କେମିତି ଭାବରେ ସଜେଇ ଦେଉଛନ୍ତି ସାନ୍ତେ, ବଡ଼ ସାନ୍ତେ, ପୂଜା ପଣ୍ଡା ସାମନ୍ତେ। ତେଣୁ ମନୁଷ୍ୟ ଯେମିତି ଜୀବନକୁ ଉପଭୋଗ କରିପାରେ, ପଶୁମାନେ ସେମିତି ଉପଭୋଗ କରିପାରନ୍ତି ନାହିଁ। କାରଣ ମୃତ ବ୍ୟକ୍ତିର ହାତ, ଗୋଡ଼, ଆଖି, ନାକ ତଥା ଅନ୍ୟ ଇନ୍ଦ୍ରିୟମାନ ଏବଂ ସମସ୍ତ ଶାରୀରିକ ଅଂଶମାନ ରହିଥାଇପାରେ, କିନ୍ତୁ ସେମାନେ କ'ଣ ନା ଉପଭୋଗ କରିପାରନ୍ତି ନାହିଁ, ନିଶ୍ଚଳ। କାହିଁକି ସେ କରିପାରେ ନାହିଁ? ଏଠି ଗୋଟେ ପ୍ରଶ୍ନ ଯଦି ଆସିବ, ସେ କାହିଁକି କରିପାରେ ନାହିଁ ନା କାହିଁକି କରିପାରେ ନାହିଁ ଏକଥା ଯଦି ଆସିବା, ତାହେଲେ ଉପଭୋଗ କରିବାର ଶକ୍ତି ବା ଶକ୍ତି ଅର୍ଥାତ୍ ଯାହାକୁ ଚିତ୍କଣ ବୋଲି କୁହାଯାଏ, ସେ ଶରୀର ତ୍ୟାଗ କରିଥାଏ। ତେଣୁ ଶରୀରରେ ତାର କୌଣସି ଶକ୍ତି ହିଁ ନଥାଏ। ଯେତେବେଳେ ଶରୀରରେ କୌଣସି ଶକ୍ତି ନଥାଏ, ସେ ଉପଭୋଗ କରିବ ବା କ'ଣ? ଯଦି ଜଣେ ଏଇ ବିଷୟକୁ ସୂକ୍ଷ୍ମ ଭାବରେ ସାମାନ୍ୟ ବୁଦ୍ଧି ପରିଚାଳନା କରି ବିଚାର କରେ, ତେବେ ସେ ବୁଝିପାରିବ ଯେ ଯିଏ ଏସବୁ ଜିନିଷକୁ ଉପଭୋଗ କରେ ସେ ଏଇ ଶରୀର ନୁହେଁ। ଏଥିରେ ସମ୍ପୂର୍ଣ୍ଣ ଭାବରେ ବେତବାଡ଼ି ଆପଣ ଦର୍ଶନ କରୁଥିଲେ, ଯୋଡ଼ି ବେତ, ଜାଉଁଳି ବେତ, ସିଂହଦ୍ୱାରରେ ଧରିଛନ୍ତି ବେତ ଏବଂ ସମସ୍ତଙ୍କୁ ଆଗକୁ ଆଗକୁ ଯେମିତି ଆଡ଼େଇ ହୁଅ, ଆଡ଼େଇ ରୁହ, ଆଡ଼େଇ ଯାଅ, ଶୀଘ୍ର ଶୀଘ୍ର ଯାଅ। ଏଥିରୁ ଇଏ ଗୋଟେ ନିର୍ଦ୍ଦେଶ ମିଳୁଛି ଆମକୁ ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶୀଘ୍ର ଶୀଘ୍ର ଯାଅ, ଗୋପାଳ ବଲ୍ଲଭ ଗଲେ ପୁଣି ଦର୍ଶନ ବିଳମ୍ବ ଘଟିବ। ତେଣୁ ଏଠି ଆଗକୁ ଆଗକୁ ପହଞ୍ଚେଇ ଦେଉଛନ୍ତି, ପଠେଇ ଦେଉଛନ୍ତି। ତେଣୁ ଏଇ ଯେଉଁ ଶରୀର ମଧ୍ୟରେ ସୂକ୍ଷ୍ମ ଚିତ୍କଣ ବା ଆତ୍ମା, ସେ ହିଁ ଉପଭୋଗ କରେ। ଯଦିଓ ଜଣେ ଭାବିପାରେ ଯେ ସେ ଶରୀରରେ ବିଭିନ୍ନ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଉପଭୋଗ କରୁଛି, ସିଂହଦ୍ୱାର ଦୃଶ୍ୟ, ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ଆନନ୍ଦ, ଆଜି ରବିବାରିଆ ସକାଳ, କିନ୍ତୁ ସେ ସୂକ୍ଷ୍ମ ଚିତ୍କଣ ହେଉଛି ପ୍ରକୃତ ଉପଭୋଗକାରୀ। ଚିତ୍କଣର ସର୍ବଦା ଉପଭୋଗ କରିବାର ଶକ୍ତି ରହିଛି, କିନ୍ତୁ ଭୌତିକ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଥିବାରୁ ଏହା ସଦାବେଳେ ପ୍ରକାଶିତ ହୁଏ ନାହିଁ। ଆପଣ ଦେଖୁଛନ୍ତି ପୋଲିସ ବାହିନୀ ମଧ୍ୟ, ପୋଲିସ ମାନେ ମଧ୍ୟ ସତର୍କ ଏବଂ ସଶକ୍ତ ଏବଂ ସଜାଗ। ଭକ୍ତ ଜଣେ ମୁଣ୍ଡିଆ ମାରୁଥିବା ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ଅରୁଣ ସ୍ତମ୍ଭ ଏପଟେ ଭକ୍ତ ଜଣେ ମୁଣ୍ଡିଆ ମାରି, ଆଉ ଭକ୍ତମାନେ ଆନନ୍ଦ କ'ଣ କି ପ୍ରଥମେ ଯାଇକି ଆମେ କେମିତି ଦର୍ଶନ କରିନେବା। ବଡ଼ ଦେଉଳ କଥା କିଛି କହିହେବନି, ତେଣୁ ଆସିଛେ ମାନେ ଆଗ ଦର୍ଶନ କରିବା। ତେଣୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ବ୍ୟଗ୍ର। ଇଏ ଟୋକାଟାକୁ କାଖରେ ଜାକି ରଖିଛନ୍ତି, ସିଏ କହୁଛି ଗୋଡ଼ ଯୋଡ଼ା ତଳୁ କରି ମୁଁ ଓହ୍ଲେଇ ପଡ଼ିବି। ନାଇଁ ନାଇଁ, ମୁଁ ତମେ ସବୁ ଚାଲୁଛ, ମୁଁ କାହିଁ ଚାଲିବିନି, ମୁଁ ଚାଲିବି। ବାପା ଚାଲିବାକୁ ତୋତେ ଦବ କିଏ? ତୁ ଚାଲୁ ଚାଲୁ ଯଦି ଟିକେ ଆଗକୁ ଚାଲିଯିବୁ ତାହେଲେ ଖୋଜି ଖୋଜିକି ଆମେ ଆଉ ଚାଲିପାରିବୁନି। ତେଣୁ ଯଦିଓ ଗୋଟିଏ କଥା ଆସେ, ଆମେ ଏଥିପ୍ରତି ସାବଧାନ ନୋହୁ, ତଥାପି ଏଇ ଚିତ୍କଣର ଉପସ୍ଥିତି ବିନା ଶରୀର ସୁଖ ଅନୁଭବ କରିବା ଅସମ୍ଭବ। ଯଦି ଜଣେ ବ୍ୟକ୍ତିକୁ ଗୋଟିଏ ସ୍ତ୍ରୀ ଲୋକର ମୃତ ଶରୀରକୁ ଦିଆଯାଏ, ସେ ଏହାକୁ ଗ୍ରହଣ କରିବ କି ନା? କାରଣ ଆମେ ଆସିଗଲେ ଉତ୍ତର ଦ୍ୱାର, ପୂର୍ବ ଦ୍ୱାରରେ ଥିଲେ, ସିଂହଦ୍ୱାର ଦେଖୁଥିଲେ, ପୁଣି ଆସିକି ଆମେ ପହଞ୍ଚିଗଲେ ଉତ୍ତର ଦ୍ୱାର। ଉତ୍ତର ଦ୍ୱାର କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛେ, ସୁଆର ମହାସୁଆର ନିଯୋଗର ଦୃଶ୍ୟ, ବଡ଼ ଦେଉଳ, ଗଛ ଯେଉଁ ଗୋଟିଏ ବିରାଟ ବରଗଛ ମଧ୍ୟ, ବଟବୃକ୍ଷ, ସାମ୍ନାରେ ମଧ୍ୟ ବୃକ୍ଷ, ବୃକ୍ଷକୁ ମହାପ୍ରଭୁ ବହୁ ଅଗ୍ର ଅଧିକାର ଦେଇଛନ୍ତି। କାରଣ ଆତ୍ମା ଯେତେବେଳେ ଶରୀରକୁ ତ୍ୟାଗ କରି ଚାଲି ଯାଇଥାଏ, ଆତ୍ମା କେବଳ ଶରୀର ମଧ୍ୟରେ ଥାଇ ଉପଭୋଗ କରୁଥିଲା ତା ନୁହେଁ, ଏହା ଶରୀରକୁ ମଧ୍ୟ ବଞ୍ଚେଇ ରଖିଥିଲା। ଯେତେବେଳେ ଚିତ୍ କଣ ବା ଆତ୍ମା ଚାଲିଯାଏ, ସେତେବେଳେ ଶରୀର କ'ଣ ହୁଏ ନା କ୍ଷୟ ହେବାକୁ ଲାଗେ। କ୍ଷୟ ହେବାକୁ ଲାଗେ ଅର୍ଥାତ୍ ତାର ଅନ୍ତିମ ସମୟ। ଗୋଟିଏ କଥା ଆସିଛି ଏଠି, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମା ଜଣେ ବସିଛନ୍ତି, ଉତ୍ତର ଦ୍ୱାର ଦେଖୁଥିଲେ, ଉତ୍ତର ଦ୍ୱାରରୁ ବର୍ତ୍ତମାନ ପୁଣି ଆସିଗଲେ ଆମେ ସିଂହଦ୍ୱାରରେ। ଇଏ ମା ଜଣେ ହାତ ଯୋଡ଼ି ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। କ'ଣ ମହାପ୍ରଭୁଙ୍କୁ ଯାହା ମନ ଭିତରେ ଯାହା କିଛି ଭାବନା ରହିଛି, ମା ଯାହା ତୋର ଦରକାର କିଛି ମାଗେନା, କେବଳ ଯଦି ମାଗିବୁ କହିବୁ ହେ ମହାପ୍ରଭୁ ମୁଁ କିଛି ଜାଣିନି, ତତେ ଯାହା ଭଲ ଲାଗୁଛି ସେଇଆ କରେ। ଦୁଃଖ ଦେଇଛୁ ତ ଦେ, ମନା ନାହିଁ। ସୁଖ ଦେଇଛୁ, କିନ୍ତୁ ସୁଖ ଯଦି ଦେଇଛୁ ତାହେଲେ ତୋ ଚରଣରେ ମନ ରହିବା ପାଇଁ ସେଇ ଶକ୍ତି ଟିକକ ଦେ, ସେଇ ବୁଦ୍ଧି ଟିକକ ଦେ, ଯେମିତି ସୁଖ ଭିତରେ ମୁଁ ତତେ ଭୁଲି ନଯାଏ। ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ଆତ୍ମା ଉପଭୋଗ କରୁଛି, ତାର ନିଶ୍ଚିତ ଭାବରେ ଇନ୍ଦ୍ରିୟ ମଧ୍ୟ ଅଛି, ନଚେତ୍ ସିଏ କିପରି ଉପଭୋଗ କରିପାରିବ? ଯଦି ଆପଣମାନେ ଏଥିରେ ଦେଖିବେ, ବେଦରେ ସ୍ୱୀକାର କରାଯାଇଛି, ଯଦିଓ ଆପଣ କେଡ଼େ ସୁନ୍ଦର ନଟବର ବେଶ ଦେଖୁଛନ୍ତି, ମହାପ୍ରଭୁ ମୁରଲୀଟିଏ ଧରିଛନ୍ତି, ମୁରଲୀ ମୁଖ ସୁନ୍ଦର, ଡୋଳା ଖେଳାଇବା ଭଙ୍ଗୀ ହୁନ୍ଦର, ସେ ତ ଜାତ ସ୍ଥଳ ଆନନ୍ଦର। ଇଏ ମହାପ୍ରଭୁଙ୍କର 1 2 3 3 6 ମଝିରେ ମଝିରେ ମହାପ୍ରଭୁ। ସକାଳୁ ସକାଳୁ ଆମେ ସୁଖ ଆଉ ଦରକାର କ'ଣ? ସକାଳ ସୂର୍ଯ୍ୟ ଉଦୟରେ ତ ଆମେ ଠିକଣା ପାଇଗଲେ। ଯେତେ ଜୀବନରେ ଦୁଃଖ ଆସୁ ଉଦ୍ବିଗ୍ନ ହେବାର ନାହିଁ। ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ତେବେ ବେଦରେ ଯାହା ସ୍ୱୀକାର କରାଯାଇଛି ଯେ ଯଦିଓ ଆତ୍ମା ଅଣୁ ପରି କ୍ଷୁଦ୍ର ଅଟେ, ତଥାପି ସେ ହିଁ ପ୍ରକୃତ ଉପଭୋଗକାରୀ ଅଟେ। ଆତ୍ମାକୁ ମାପିବା ସମ୍ଭବପର ନୁହେଁ, କିନ୍ତୁ ସେ ଆକାର ଭିନ୍ନ ବୋଲି ମଧ୍ୟ କୁହାଯାଇପାରିବ ନାହିଁ। ଗୋଟିଏ ବସ୍ତୁ ଆମକୁ ଗୋଟିଏ ବିନ୍ଦୁ ପରି ଦେଖାଯାଇପାରେ ଏବଂ ଏହାର କୌଣସି ଦୈର୍ଘ୍ୟ ପ୍ରସ୍ଥ୍ୟ ନଥିଲା ପରି ଦେଖାଯାଇପାରେ, କିନ୍ତୁ ଯେତେବେଳେ ତାହାକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ନିରୀକ୍ଷଣ କରୁ, ସେତେବେଳେ ଆମେ ଦେଖୁ ଏହାର ଉଭୟ ଦୈର୍ଘ୍ୟ ପ୍ରସ୍ଥ ମଧ୍ୟ ରହିଛି। କୀର୍ତ୍ତନ, ଖୋଳ, ଝାଞ୍ଜ, କରତାଳ କୁଆଡ଼େ ଗଲା? କିଏ ଜଣେ ଧରିଥିବେ ବସି। ବାବା ବସିକି କୀର୍ତ୍ତନ କରନି, ମହାପ୍ରଭୁଙ୍କ ସିଂହଦ୍ୱାରରେ ଠିଆ ହେଇକି କୀର୍ତ୍ତନ, ହଁ, ନାମ କୀର୍ତ୍ତନ, ଚୈତନ୍ୟ ମହାପ୍ରଭୁଙ୍କ ଉଦଣ୍ଡ କୀର୍ତ୍ତନ। ଏଠି ବସିକି ଇଏ କ୍ୟାମେରା ପଡ଼ୁଛି ବୋଲି ଇଆଡ଼େ ଦିଅଁ ରହିଲେ ସିଆଡ଼େ, ତମେ କାହିଁ ଚାହିଁଛ ଇଆଡ଼େ? ହଉ ଚାଲ, ଯାହା ଭଗବାନ ଯାହା ଭକ୍ତଙ୍କର ଇଚ୍ଛା, କୀର୍ତ୍ତନ ଆମେ କରୁଛେ, ଚାଲ ଆମେ ଭକ୍ତମାନଙ୍କୁ ସମସ୍ତେ ଘରେ ବସି ଦେଖିବେ। ମା ତମେ ବି ଗିନି ଧରିଲଣି ନା? ହଉ ଲୋ ମା, ଯାହା ହଉ, ଏଇ ତ କୋଠ ସମ୍ପତ୍ତି କଳିଯୁଗର, ସତରେ ଆକୁ ଛାଡ଼ିଦେଲେ ଆଉ କିଛି ନାହିଁ। ମନ ପ୍ରେମ, ତେଣୁ ଗିନି ଖଣ୍ଡେ ତମେ ଘରେ ତମେ ତମର କିଏ କ'ଣ କରୁଛ କର, ମୁଁ ମୋର ଗିନି ଖଣ୍ଡେ ଧରିଲି, କୀର୍ତ୍ତନ କଲି। ସେଣିକି ମୋ ପ୍ରଭୁଙ୍କ ପାଖରେ ପ୍ରଭୁ ମୋର, ମୁଁ ପ୍ରଭୁଙ୍କର, ପ୍ରଭୁ ମୋର କି ନାହିଁ ସେ କଥା ମୁଁ ଜାଣିନି। ମୁଁ ତାଙ୍କ ଯେତେ ଦିନ ଥିବି ତୁଣ୍ଡେ ଥିବ ତାଙ୍କରି ନାମ। ସେମିତି ନାମ କୀର୍ତ୍ତନ କରୁଥିବି, ଖୋଳ ବାଜୁଛି, ଗୋଟେ ସୂକ୍ଷ୍ମ ତାଳରେ ଚାଲିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ନାମ କୀର୍ତ୍ତନ। ରାମ ନାମ ସୁଖଦାୟୀ, ଭଜନ କର ଭାଇ, ଏ ଜୀବନ ଦୋ ଦିନ କା। ଏ ଜୀବନ ବାସ୍ତବରେ ଦୁଇ ଦିନ, ଆସିବ ଦିନେ ଯିବ ଦିନେ, ଆ ଭିତରେ ଆଉ କିଛି ନାହିଁ। ତେଣୁ ଯେତେବେଳେ ଆମେ ଗୋଟିଏ ପୋଷାକ କିଣୁ, ତାକୁ ଶରୀରର ମାପ ଅନୁଯାୟୀ କିଣୁ। ଏଠି ଆତ୍ମାର ଆକାର ଅଛି, ନଚେତ୍ କିପରି ଜଡ଼ ମଧ୍ୟରେ ରହିଛି। ତେଣୁ ଶେଷ ସିଦ୍ଧାନ୍ତ ଏଇ ଯେ ଆତ୍ମା ନିରାକାର ନୁହେଁ, ଏହା ପ୍ରକୃତ ପୁରୁଷ ଅଟେ। ଭଗବାନ ହେଉଛନ୍ତି ପ୍ରକୃତରେ ଜଣେ ପୁରୁଷ ଏବଂ ଆତ୍ମା ତାଙ୍କର କ୍ଷୁଦ୍ର ଅଂଶ ବିଶେଷ ଏବଂ ସେ ମଧ୍ୟ ପୁରୁଷ। ଯଦି ପିତାର ବ୍ୟକ୍ତିତ୍ୱ ଏବଂ ସ୍ୱାତନ୍ତ୍ର ରହିଛି, ତେବେ ପୁତ୍ରର ମଧ୍ୟ ଏହା ଅଛି, ଏବଂ ଯଦି ପୁତ୍ରର ଏସବୁ ଅଛି, ତେବେ ଆମେ ଶେଷ ସିଦ୍ଧାନ୍ତରେ ଉପସ୍ଥିତ ହେବା ଯେ ପିତାର ମଧ୍ୟ ଏସବୁ ରହିଛି। ଭଗବାନଙ୍କର ସନ୍ତାନ ହିସାବରେ ଆମେ ଯେତେବେଳେ ଆମର ବ୍ୟକ୍ତିତ୍ୱ ପ୍ରତିପାଦନ କରୁଛୁ, ସେତେବେଳେ ଆମର ଯେ ପରମ ପିତା ତାଙ୍କର ଯେ ବ୍ୟକ୍ତିତ୍ୱ ନାହିଁ, ତାହା ଆମେ କେମିତି କହିବା? ପରମ ପିତାଙ୍କ ପାଖରେ ସେଥିପାଇଁ ସମସ୍ତେ ବସିକି ମନ ଆନନ୍ଦରେ କୀର୍ତ୍ତନ କରୁଛନ୍ତି। ତେଣୁ ପ୍ରକୃତ ସୁଖ ଅନୁଭବ କରିବା ପୂର୍ବରୁ ଯଦି ଆମେ ଜଡ଼ ଇନ୍ଦ୍ରିୟମାନଙ୍କର ଉର୍ଦ୍ଧ୍ୱକୁ ଯାଇପାରିବା, ତାହେଲେ ଆମେ ସେ ସୁଖ ଅନୁଭବ କରିପାରିବା। ତେଣୁ ଏଇ ଯେଉଁ ସୁଖଟି ପାଇବା, ତାକୁ କ'ଣ କୁହାଯିବ? ଏ ଅବସ୍ଥାକୁ ଅତୀନ୍ଦ୍ରିୟମ। ଏ ସୁଖକୁ ଅତୀନ୍ଦ୍ରିୟ ସୁଖ ବୋଲି କୁହାଯାଏ। ଯେମିତି ରମନ୍ତେ ଯୋଗିନୋନନ୍ତେ ସତ୍ୟାନନ୍ଦମ ଚିଦ୍ ଆତ୍ମନି। ଯୋଗୀଗଣ ଯେଉଁମାନେ କି ଦିବ୍ୟ ଜୀବନ ଲାଭ କରିବାକୁ ଆକାଂକ୍ଷା କରିଛନ୍ତି ବା କରନ୍ତି, ସେମାନେ ମଧ୍ୟ ପରମାତ୍ମାଙ୍କ ଉପରେ ନିଜର ଧ୍ୟାନକୁ କେନ୍ଦ୍ରୀଭୂତ କରି ଉପଭୋଗର ସ୍ୱାଦ ଆହରଣ କରନ୍ତି। ତାହା ମଧ୍ୟ ଏକ ପ୍ରକାର ଉପଭୋଗ। ଯଦିଓ କିଛି ଉପଭୋଗ ମଧ୍ୟ ନାହିଁ। ତେବେ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରି ଏତେ ଅସୁବିଧାର ସମ୍ମୁଖୀନ ହେବାର କାରଣ କ'ଣ ନା ସେଇ ସୁଖ ଅନନ୍ତ, ଅର୍ଥାତ୍ ସୀମାହୀନ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଠି ବସିଛନ୍ତି, କୀର୍ତ୍ତନ କରୁଛନ୍ତି, କୀର୍ତ୍ତନ ଚାଲିଛି। ଭଜରେ ମନ ରାମ ନାମ, ଭଜରେ ମନ ରାମ ନାମ, ଆନ ନୟନେ ଜାନା। ଏଠି କୀର୍ତ୍ତନ କରୁଛନ୍ତି। କାହିଁକି କୀର୍ତ୍ତନ କରୁଛନ୍ତି? ସେ ଜାଣିଛନ୍ତି ଏ ଶରୀର ବ୍ୟର୍ଥ। ବ୍ୟର୍ଥ ଦେହକୁ ସ୍ୱାର୍ଥ ମଣିତୁ, ବ୍ୟର୍ଥ ଦେହକୁ ସ୍ୱାର୍ଥ ମଣିତୁ, ଅର୍ଥ ମହୁରା ଖାନା। କାରଣ ଆମେ ସବୁ ଅର୍ଥ ପଛରେ ପଡ଼ିଛେ। ଇଏ ବ୍ୟର୍ଥ ଦେହକୁ ଆମେ ସ୍ୱାର୍ଥ ବୋଲି ଭାବୁଛେ। ଇଏ ରହିବନି, ଇଏ ସ୍ଥାୟୀ ନୁହେଁ। ଯିଏ ସ୍ଥାୟୀ ତା ପାଖରେ ତା ଗୁଣଗାନ। ତେବେ ଆତ୍ମା ସନାତନ ଅଟେ ଏବଂ ପରମ ପୁରୁଷ ଭଗବାନ ମଧ୍ୟ ସନାତନ ପ୍ରୀତିରୁ ନିବୃତ୍ତ ହେଇ ଆଧ୍ୟାତ୍ମିକ ଜୀବନରେ ତାର ଆନନ୍ଦକୁ ସ୍ଥିର ରଖିଥାନ୍ତି। ତେଣୁ ଆଧ୍ୟାତ୍ମିକ ଜୀବନରେ ପରମ ପୁରୁଷ ଭଗବାନଙ୍କ ସହ ଯୁକ୍ତ ହେବାକୁ କ'ଣ କୁହାଯାଏ? ରାସଲୀଳା, ଯାହା ଶ୍ରୀମଦ ଭାଗବତଙ୍କ କୋଠ ସମ୍ପତ୍ତି। ଏପଟେ ମହାପ୍ରଭୁ, ତମେ ଆ ଭିତରେ କେତେ ଗୁଡ଼େ ଲଗେଇ ସାରିଲଣି। ଆଜି କ'ଣ ଟିକେ ଅଲଗା ଅଲଗା ପୁରା ଲାଲ ଲାଲ ହେଇକି ମହାପ୍ରଭୁ ବାହାରିଲେଣି। ମତେ ଟିକେ ସାଙ୍ଗରେ ଡାକିବ ମହାପ୍ରଭୁ। ମୁଁ ମତେ କହିଦଉନ କୋଉଠି ଯିବା। ନାଇଁ ନାଇଁ, ନ ନେଲେ ଯାଇହେବନି, କହିହେବନି। ଇଏ ମହାପ୍ରଭୁ କୋଉଠି ଯିବା କହିଲେ ଆମେ ସେଠି ପହଞ୍ଚି ପାରିବାନି, ସହଜ କଥା ନୁହଁ। ଇଏ ମହାପ୍ରଭୁ କୋଉଠିକି ଯିବେ ଯଦି କହିଦେବେ ମୁଁ ଏଇଠି ଯାଉଛି ତୁ ଆସେ, ସେ ମତେ ସାଙ୍ଗରେ ନେଇକି ଯିବ, ଖାଲି ଯିବନି, ମୋ ହାତ ଛାଡ଼ିବନି, ମୋ ହାତ ଧରିକି ନେଇକି ଯିବ। ହାତ ଧରି ନ ନେଲେ ମୁଁ କେମିତି ଯିବି? ମୁଁ ଯାଇପାରିବିନି। ଆଉ ମୁଁ ତମ ହାତ ଧରିପାରିବିନି। ଆଲୋ ବୋପାଲୋ, ଇଏ ବିଶାଳ ଭୁଜ, ଇଏ ହାତକୁ ମୋ କୁଣ୍ଢ ତ ପାଇବନି, ମୁଁ କ'ଣ କରିବି? ତମେ ହାତ ଧରିକି ନବ, ହାତ ଧରିକି ନବ, ମୁଁ ଯିବି। ଆଉ ବାସ୍ତବରେ ମହାପ୍ରଭୁ ଭକ୍ତର ହାତ କଢ଼େଇକି ନିଅନ୍ତି। ଯାହା ହେଇଥିଲା ନଚିକେତାଙ୍କ ହାତ ଧରିଥିଲେ ମହାପ୍ରଭୁ, ଧ୍ରୁବଙ୍କ ହାତ ଧରିଥିଲେ ମହାପ୍ରଭୁ, ହାତ ଧରିକି ନିଅନ୍ତି। ତେଣୁ ଆମେମାନେ ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କର ଗୋପୀମାନଙ୍କ ସହ ରାସଲୀଳା ବିଷୟରେ ଶୁଣିଛେ। ଭାଗବତଙ୍କର କୋଠ ସମ୍ପତ୍ତି ଯାହା ହୃଦୟ ରାସ ବୋଲି କୁହାଯାଏ, ମହାରାସରେ ପରିଣତ ହେଇଥାଏ ଯେତେବେଳେ। ତେଣୁ ଭୌତିକ ଦୁନିଆରେ ଘଟୁଥିବା ସାଧାରଣ ଦୈହିକ ମିଳନ ନୁହେଁ ସେ ରାସ, ବରଂ ଏହା ଦିବ୍ୟ ଶରୀର ମଧ୍ୟରେ ଭାବର ଆଦାନ ପ୍ରଦାନ ଅଟେ। ଯିଏ ବୁଦ୍ଧିମାନ ଅଟେ ସିଏ ଏହାକୁ ବୁଝିପାରିବ। କିନ୍ତୁ ଜଣେ ବୋକା ଲୋକ, ଯିଏକି ପ୍ରକୃତ ସୁଖ କ'ଣ ଜାଣିନି, ସିଏ ଏଇ ଭୌତିକ ବ୍ରହ୍ମାଣ୍ଡରେ ସୁଖର ଅନ୍ୱେଷଣ କରିବ। ଯେମିତି ପ୍ରେମ ନୁହେଁ ଦେହୁ ଦେହ ଅନ୍ୱେଷଣ, ତାକୁ ପ୍ରେମର ସୁଖ ବୋଲି କୁହାଯିବନି। ଆଉ ଏଭଳି ସୁଖ କ'ଣ? ଅନଳ ନୁହେଁ ଦେହ ଦହଇ। ସେ ଅନଳ ହେଇନଥିବ, କିନ୍ତୁ ଦେହକୁ ସେ ଜାଳୁଥିବ। ଶୂନ୍ୟ ଆରୋହଣ ଠାରୁ କଠିନ। ଶୂନ୍ୟ ଆରୋହଣ, ଆପଣ ଶୂନ୍ୟରେ ଚଢ଼ିବେ, କିଏ ସିଡ଼ି ପକେଇ ଚଢ଼ୁଛି, କିନ୍ତୁ ଏଥିରେ ଶୂନ୍ୟରେ ଚଢ଼ିବେ। ତେଣୁ ଭାରତରେ ଯେମିତି ଜଣେ ବୋକା ଲୋକ କଥା ଗୋଟିଏ ଆସିଛି, ତାକୁ ସେ ଆଖୁ ବିଷୟରେ କିଛି ଜାଣିନି ଏବଂ ତାକୁ କିଏ ଗୋଟେ କହିଛି, ଆରେ ହେ ଭାଇ, ସେ ଆଖୁଟା କେତେ ମିଠା କିରେ। ସିଏ ଲୋକ କହିଲା, କୋଉ ଆଖୁ କୋଉଠି କ'ଣ ମିଠା ଭାଇ, ମୁଁ ତ ଜାଣିନି, ମୋତେ ଟିକେ କହୁନା କୋଉଠି ଆଖୁ କେମିତି ଦେଖିବାକୁ କେମିତି? ଆଉ ଜଣେ କହିଲା, ଦେଖିବାକୁ ସେ ବାଉଁଶ ଭଳିଆ। ଏ ଲୋକଟା ସବୁ ଯେତେ ବାଉଁଶ ଅଛି ସବୁକୁ ଯାଇ ଚୋବେଇବାକୁ ଆରମ୍ଭ କଲା। କହିଲା ଗୁଡ଼ା କ'ଣ ଟାଣ, ଦାନ୍ତ ଭାଙ୍ଗି ଯାଉଛି। ତେଣୁ ଆଖୁର ମିଠା କଥା ସିଏ ବା କ'ଣ ଜାଣିବ, ବାଉଁଶ ଚୋବେଇଛି। ତାକୁ କହିଦେଇଛି ଆଖୁ ବାଉଁଶ ଭଳି, ସେ ତାର ଚୋବେଇ ଚାଲିଛି। ସେମିତି ଆମେ କ'ଣ, ସେ ଲୋକ ଆଉ କେହି ନୁହଁ, ସେ ବୋକା ଲୋକ ଆଉ କେହି ନୁହଁ, ସେ ଆଖୁ ଆମେ ହିଁ ସେ ଲୋକ। କ'ଣ ନା ଆମେ ସୁଖ ଆନନ୍ଦ ପାଇବାକୁ ଚେଷ୍ଟା କରୁଛୁ, କିନ୍ତୁ ଆମେ ଭୌତିକ ଶରୀରକୁ ଚର୍ବଣ କରି ସେସବୁ ସୁଖ ପାଇବାକୁ ଆମେ ଚେଷ୍ଟା କରୁଛେ। ବେଶ ଶୃଙ୍ଗାର ମହାପ୍ରଭୁଙ୍କର। ହଁ, କେତେ ସୁନ୍ଦର ମାଳି କ'ଣ ଧରିଲେଣି।
ସାନ୍ତେ ମାଳି, ବଢ଼ିଆ ବଢ଼ିଆ ଫୁଲ ମାଳି, ଗଜରା, ମଲିମାଳ ଶ୍ୟାମକୁ ଦେବୀ, ମାଲ ମଲିମାଳ ମନ ତୋଷିବି, ମଲିମାଳ ଶ୍ୟାମକୁ ଦେବୀ। ହଉ ଦିଅ ମଲିମାଳ ଶ୍ୟାମକୁ ଦିଅ, କାରଣ ଇଏ ମଲିମାଳ ନେଲେ ମଧ୍ୟ ଏ ଧରି କୁଆଡ଼େ ପଳେଇଯିବେ, ବୁଲିଯିବେ, ତା କି ଭରସା ନାହିଁ। କିନ୍ତୁ ଯଦି ନ ମାନିବେ, ହର ସେବା କରିବି। ଆଉ ହର ସେବୀ ବର ପାଇଛି ଯିଏ, ତାଙ୍କ ପାଇଁ ଆଉ କିଛି ଅସୁବିଧା ନାହିଁ। ସେମିତି ଆମେ ସୁଖ କିମ୍ବା ଆନନ୍ଦ ପାଇ, ଆମେ ଯେତେବେଳେ ସୁଖ କିମ୍ବା ଆନନ୍ଦ ପାଇପାରୁନାହୁଁ, ତାପରେ ସମୟକ୍ରମରେ କିଛି ସୁଖ ଅନୁଭବ କରିପାରୁ, କିନ୍ତୁ ତାହା ପ୍ରକୃତ ସୁଖ ନୁହେଁ, ତାହା ହେଉଛି ଅସ୍ଥାୟୀ ସୁଖ। ତେଣୁ ଆଜ ସକାଳେ ସୂର୍ଯ୍ୟ ଉଦୟ ହେଲା ବେଳେ ଲାଲ, ସତେ ଯେମିତି ଗୋଟେ ଲାଲ ଟଭା ଫଳ ପରି ଦେଖାଯାଉଛି, କିନ୍ତୁ ଧୀରେ ଧୀରେ ଯେତେବେଳେ ଉତ୍ତପ୍ତ ଆସିଯାଉଛି, ଆମେ ତାଙ୍କୁ ସକାଳେ ଦେଖିବାକୁ କେତେ ଆନନ୍ଦ ପାଉଛେ, ଆମେ ପୁଣି ଫେରି ଆସୁଛେ। କିନ୍ତୁ ସେଠି ଆମେ ଧୈର୍ଯ୍ୟହରା ନ ହୋଇ ଆମେ ଅପେକ୍ଷା କରିବାକୁ ପଡ଼ିବ, ଆମ କର୍ମକୁ ଚଞ୍ଚଳତା ରଖିବାକୁ ପଡ଼ିବ, କର୍ମକୁ ପ୍ରଖରତା ରଖିବାକୁ ପଡ଼ିବ ଏବଂ ସନ୍ଧ୍ୟା ସମୟରେ ପୁଣି ଆମେ ଅସ୍ତ ସମୟରେ ପୁଣି ଯେମିତି ଉଦୟକାଳୀନ ସୂର୍ଯ୍ୟଙ୍କୁ ଦେଖିଥିଲେ, ଆମେ ଅସ୍ତକାଳୀନ ସୂର୍ଯ୍ୟଙ୍କୁ ମଧ୍ୟ ସେଇଭଳି ଭାବରେ ଦେଖିବା। ତେଣୁ ଆମେ ଯେଉଁ ସୁଖ ପାଉଛେ, ଏଗୁଡ଼ିକ ସବୁ ଅସ୍ଥାୟୀ ସୁଖ। କେମିତି ନା, ଧରି ନିଅନ୍ତୁ ଆକାଶରେ ଆମେ ଦେଖିଲେ ହଠାତ୍ ଗୋଟେ ବିଜୁଳି ମାରିଲା। ସେ ବିଜୁଳି କିଛି କ୍ଷଣ ପାଇଁ ଆମେ ଆକାଶରେ ଦେଖିଲେ, ମୁହୂର୍ତ୍ତକ ପାଇଁ ଦେଖାଦେଲା, କିନ୍ତୁ ପ୍ରକୃତ ବିଦ୍ୟୁତ ତାର ଉର୍ଦ୍ଧ୍ୱରେ ଅଛି। କାରଣ ଜଣେ ବ୍ୟକ୍ତି ପ୍ରକୃତ ସୁଖ କ'ଣ ଜାଣିନଥିବା ହେତୁ ପ୍ରକୃତ ସୁଖକୁ ଛାଡ଼ି ସେ ଅସ୍ଥାୟୀ ସୁଖ ପଛରେ ଧାବମାନ ହେଉଛି। ତେଣୁ ପ୍ରକୃତ ସୁଖମୟ ସ୍ଥିତି ନିଜକୁ ସ୍ଥାପନ କରିବା ପ୍ରଣାଳୀ ହେଉଛି କ'ଣ? କୃଷ୍ଣ ଚେତନା। ତେଣୁ ମହାପ୍ରଭୁଙ୍କର ଗୋଟିଏ ନେତ୍ର ସୂର୍ଯ୍ୟ ନେତ୍ର। କୃଷ୍ଣ ଚେତନା ଦ୍ୱାରା ଆମେ ଧୀରେ ଧୀରେ ଆମର ପ୍ରକୃତ ବୁଦ୍ଧି ସ୍ତରକୁ ଉନ୍ନୀତ କରିଥାଉ ଏବଂ ଆମେ ଯେତେବେଳେ କିଛି ଦ୍ରବ୍ୟ ସୁଖ ଆସ୍ୱାଦନ କରିବାକୁ ଆରମ୍ଭ କରୁ, ସେତେବେଳେ ଆମେ ସେଇ ଅନୁପାତରେ ଭୌତିକ ସୁଖକୁ ତ୍ୟାଗ କରିବାକୁ ପଡ଼ିବ। ଯେତେବେଳେ ଆମେ ହୃଦୟ ବା ଆଦ୍ୱୟ ସତ୍ୟ ଭଗବାନଙ୍କୁ ବୁଝିବାରେ ଅଗ୍ରଗତି ହେବା, ସ୍ୱାଭାବିକ ଭାବରେ ଆମେ ଏଇ ଅସ୍ଥାୟୀ ସୁଖରୁ ବିଚ୍ଛିନ୍ନ ହେବାକୁ ପଡ଼ିବ। ଯେମିତି ହେଉନା କାହିଁକି, ଯେତେବେଳେ ଜଣେ ଏଇ କୃଷ୍ଣ ଚେତନା ସ୍ତରକୁ ଉନ୍ନୀତ ହୁଏ, ତାର ଫଳ କ'ଣ ହୁଏ? ଜଂଲବ୍ଧ୍ୱା ଚାପରମ ଲାଭମ ମନ୍ୟତେ ନାଧିକಂ ତତଃ ୟସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଶ୍ରୀମଦ ଭଗବତ ଗୀତାଙ୍କ ଷଷ୍ଠ ଅଧ୍ୟାୟ 22 ଶ୍ଲୋକରେ କହୁଛନ୍ତି, ଯେତେବେଳେ ଜୀବ ଏଇ ଲାଭ ପାଏ, ସେତେବେଳେ ସେ ଭାବେ ଯେ ଏହାଠାରୁ ଅଧିକ ଲାଭ ଆଉ କିଛି ନାହିଁ। ଯେତେବେଳେ ବ୍ୟକ୍ତି ଏ ପ୍ରକାର ସ୍ଥିତିରେ ରହେ, ସେତେବେଳେ ଯେତେ ବିରାଟ ଦୁଃଖର ସମ୍ମୁଖୀନ ହେଲେ ସୁଦ୍ଧା ସେ ଟିକିଏ ମଧ୍ୟ ବିଚଳିତ ହୁଏ ନାହିଁ। ତେଣୁ ଯେତେବେଳେ ଜଣେ ଏ ସ୍ଥିତିକି ଲାଭ କରେ, ସେତେବେଳେ ଭୌତିକ ଜଗତରେ ଯାହା ସବୁ ପାଇଥାଏ, ସେ ତାକୁ ତୁଚ୍ଛ ବୋଲି ମନେ କରେ, ଏଗୁଡ଼ିକ ସବୁ ଅଳିକ ମାତ୍ର। ଏପଟେ ପ୍ରସ୍ତୁତି ଚାଲିଲାଣି। କର୍ପୂର, ମହାପ୍ରଭୁ ଟିକେ ଟିକେ ବର୍ତ୍ତମାନ କର୍ପୂର ଲଗେଇବେ। ପୂଜା ପଣ୍ଡା ସାମନ୍ତ ଟିକେ କର୍ପୂର ଗୁଣ୍ଡ କରୁଛନ୍ତି। ଚନ୍ଦନ, କର୍ପୂର, ତୁଳସୀ, ଧନ୍ୟ ହେ ଠାକୁରେ ତମ ଲୀଳା। ଆଉ ମୁଁ ତ ଡାକିଲି, କାହିଁ ମୋତେ ସାଙ୍ଗରେ ନେବାକୁ ମନା କରୁଛ? ନହେଲେ ନାହିଁ, ଆଉ ନହେଲେ ନାହିଁ, ମୁଁ ଆଉ 5-7 ମିନିଟ୍ ପରେ ମୁଁ ପଳେଇବି। ଆଉ ମୋତେ ମନା କରୁଛନ୍ତି ଠାକୁର, କହୁଛନ୍ତି ନାଇଁ, ତତେ ନେବିନି, ତୁ ଏଇଠି ରହ ଆଗ। ନେବେନି କ'ଣ? ମୋତେ ଆଣିଛନ୍ତି, ଆଉ ଦିନେ ନା ଦିନେ ନେବେ, ସମସ୍ତେ ନେବେ ସମସ୍ତେ। କିଏ ରହିଛି ଯେ, କିଏ ରହିବ? ତମେ କାହାକୁ ରଖିବ? ତମେ ନା ମର୍ତ୍ତ୍ୟମଣ୍ଡଳରେ ବନେଇଛ, ଆଉ ରଖିବ କାହାକୁ? ହଉ, ତେବେ ଏଇଠି ଗୋଟିଏ କଥା ଆସିଛି ଯେ ଏଇ ଭୌତିକ ଦୁନିଆରେ ଆମେ ବହୁତ କିଛି ଜିନିଷ ପାଇବାକୁ ଇଚ୍ଛା କରୁ। କ'ଣ? ଧନ ସମ୍ପତ୍ତି, ଯେଉଁଗୁଡ଼ାକ ବାହା ତୋଳା ହେଇନାହାନ୍ତି, କେମିତି ଆମ ହାତକୁ ଦିଆ ତ ହବ। ହଁ, ଯେଉଁମାନେ ବାହା ହେଇଛନ୍ତି ସେମାନେ କହିବେ କାହିଁକି ଏଡ଼େ ବଡ଼ ଭୁଲ କଲି। ତେଣୁ ଧନ ସମ୍ପତ୍ତି, ସ୍ତ୍ରୀ, ଯଶ, ସୌନ୍ଦର୍ଯ୍ୟ, ଜ୍ଞାନ, ଏସବୁକୁ କିନ୍ତୁ ଯେତେବେଳେ ଆମେ କୃଷ୍ଣ ଚେତନାରେ ସ୍ଥିର ହେଉ, ଆମେ ଭାବୁ ଆହା, ନା କୌଣସି ଦ୍ରବ୍ୟ ଏହାଠାରୁ ଉନ୍ନତ ନୁହେଁ। କୃଷ୍ଣ ଚେତନା ଏପରି ଶକ୍ତିଶାଳୀ ଯେ ଯଦି କେହି ଟିକିଏ ମାତ୍ର ଆସ୍ୱାଦନ କରେ, ସେ ଅନେକ ମହାନ ବିପଦରୁ ରକ୍ଷା ପାଇଯାଇପାରେ। ଯେତେବେଳେ ଜଣେ କୃଷ୍ଣ ଚେତନାର ସ୍ୱାଦ ଆହରଣ କରେ, ସେତେବେଳେ ତାକୁ ଅନ୍ୟ ସବୁ ତଥାକଥିତ ଉପଭୋଗ ମାନେ ସ୍ୱାଦହୀନ ମନେ ହୁଅନ୍ତି। ଆପଣ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଆପଣ କହିବେ ମୋ ପାଖରେ ବହୁ ଅଳଙ୍କାର ରହିଛି, ମୁଁ ଗୁଡ଼ିଏ ଅଳଙ୍କାର ଲଗେଇ ହେବି। କିନ୍ତୁ ଆପଣ ଅଳଙ୍କାର ଗୁଡ଼ିଏ ଲଗେଇ ଗଲେ ତାହା ଚୋରି ହେବାର ସମ୍ଭାବନା ଅଛି। ମହାପ୍ରଭୁ ଯେତିକି ସବୁ ପୁଷ୍ପର ଅଳଙ୍କାର ଲଗେଇଛନ୍ତି, ଏତିକି ପୁଷ୍ପ ଯଦି ଆପଣ ଲଗେଇ ହେବେ, ବେହୋସ ହୋଇଯିବେ। ଏକରେ ଫୁଲ ଶୁଙ୍ଘନ୍ତିନି, ଅନେକ ଗୁଡ଼ିଏ ଫୁଲମାଳ ଦେହରେ ଗ୍ରହଣ କରାଯାଏ ନାହିଁ। ସେଥିପାଇଁ ଆପଣ ବଡ଼ ବଡ଼ ସବୁ ଦେଖିବେ ନେତା ମନ୍ତ୍ରୀ ସମ୍ବର୍ଦ୍ଧନାରେ ଦିଆଯାଉଥିବ, ତାଙ୍କୁ ଦେଲା ପରେ ସେ ଆଉ ଜଣଙ୍କୁ ବଢ଼େଇ ଦେଉଥିବେ। ପିନ୍ଧି ସାରିବା ପରେ ଗ୍ରହଣ କରିବେ, କିନ୍ତୁ ବଢ଼େଇ ଦେବେ। ତେଣୁ ଏଇଠି ଗୋଟିଏ କଥା ଆସିଛି, ଜୀବନରେ ଅନେକ ବିପଦ ମଧ୍ୟ ଆସେ। ଏଇ ଭୌତିକ ଦୁନିଆ ବିପଦପୂର୍ଣ୍ଣ ମଧ୍ୟ, ଆମ ଜୀବନରେ ଅନେକ ବିପଦପୂର୍ଣ୍ଣ ମୁହୂର୍ତ୍ତମାନ ଅଛି। କିନ୍ତୁ ଯଦି ଆମେ ନିଜକୁ ଜଗନ୍ନାଥ ଚେତନାର ଶିକ୍ଷା ଦେବା ଏବଂ ସ୍ୱାଧୀନ ଅର୍ଥାତ୍ ଭଗବତ ଧାମକୁ ଫେରିଯିବା ପାଇଁ ଇଚ୍ଛା କରିବା, ତେବେ ଆମେ ସେ ସବୁକୁ ଆଉ ଖାତିର କରିବା ନାହିଁ। ଯେତେବେଳେ ଆମର ମନୋଭାବ ଏଭଳି ହେବ ଯେ ବିପଦ ଆସିବ ତ ଯିବ, ତାକୁ ଆସିବାକୁ ଦିଅ। ଦୁଃଖ ଆସୁଛି ତ ଆସୁ, ସେ ଆସିଲେ ଆପେ ଆପେ ଯିବ, ପୁଣି ସୁଖ ଆସିବ। ତେଣୁ ଗୋଟେ ମା କେବେ ଦୁଃଖ କରେନି। ସେଥିପାଇଁ କୁହାଯାଏ, ଓ ମା ତୁଝେ ସଲାମ, अपने बच्चे तुझको प्यारे, ରାବଣ ହୋ ୟା ରାମ। ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଆପଣ ବେଶ ଶୃଙ୍ଗାର ଦେଖୁଛନ୍ତି ମହାପ୍ରଭୁଙ୍କର, ମାନେ ସିଧା ପ୍ରସାରଣ ନିରବଚ୍ଛିନ୍ନ ଭାବରେ, ପୁଣି କୌଣସି ବିରତି ନାହିଁ, ବିଜ୍ଞାପନ ବିରତି। ତେଣୁ ଯେତେବେଳ ପର୍ଯ୍ୟନ୍ତ ଜଣେ ଭୌତିକ ସ୍ଥିତିରେ ଅବସ୍ଥାନ କରିଛି ଏବଂ ଏଇ ବିନାଶଶୀଳ ବସ୍ତୁ ଦ୍ୱାରା ତିଆରି ସ୍ଥୂଳ ଶରୀରକୁ ଆତ୍ମା ବୋଲି ଭାବୁଛି, ସେତେବେଳ ପର୍ଯ୍ୟନ୍ତ ଏଇ ଆପୋଷ ସମାଧାନ କରିବା କଷ୍ଟକର ହେଇପଡ଼ୁଛି। କିନ୍ତୁ ଯେଉଁ ବ୍ୟକ୍ତି ଜଗନ୍ନାଥ ଚେତନାରେ ଯେତେ ଅଗ୍ରଗତି କରିଛି, ସେ ସେତେ ଅଧିକ ଏ ଶରୀର ଧାରଣା କରିଛି ଏବଂ ତାର ମାୟିକ ବନ୍ଧନରୁ ସେ ମୁକ୍ତି ମଧ୍ୟ ହେଇଛି। ତେଣୁ ଶ୍ରୀମଦ୍ ଭାଗବତମରେ ଏଇ ଯେଉଁ ଭୌତିକ ବ୍ରହ୍ମାଣ୍ଡକୁ ଗୋଟିଏ ମହାସାଗର ସହିତ ସନ୍ଥମାନେ ତୁଳନା କରିଛନ୍ତି। ଏ ଭୌତିକ ବ୍ରହ୍ମାଣ୍ଡରେ କୋଟି କୋଟି ଗ୍ରହ ଉପଗ୍ରହ ମହାଶୂନ୍ୟରେ ଭାସି ବୁଲୁଛନ୍ତି ଏବଂ କେତେ ଯେ ଆଟଲାଣ୍ଟିକ ମହାସାଗର ଏବଂ ପ୍ରଶାନ୍ତ ମହାସାଗର ଅଛି, ସେ କଥା ଆମେ କେବଳ କଳ୍ପନା କରିବା କଥା। ପ୍ରକୃତରେ ଭୌତିକ ବ୍ରହ୍ମାଣ୍ଡ ଜନ୍ମ ମୃତ୍ୟୁ ରୂପକ ଦୁଃଖର ସାଗର। ଏ ଭୌତିକ ବ୍ରହ୍ମାଣ୍ଡ, ଏଇ ମହାନ ଅବିଦ୍ୟା ସାଗରକୁ ପାରି ହେବାକୁ ହେଲେ ଗୋଟିଏ ସୁଦୃଢ଼ ନୌକା ଦରକାର, ଯାହା ମହାପ୍ରଭୁଙ୍କର ପାଦପଦ୍ମ ସେଇ ନୌକା ସଦୃଶ। ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହର ସୁନ୍ଦର କଥାଟିଏ କହିଛନ୍ତି, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାରି ହେବା ପାଇଁ ଏକମାତ୍ର ସ୍ୱାମୀ ପାଦ। ଯଦିଓ କଣ୍ୱମୁନି ଶକୁନ୍ତଳାଙ୍କୁ ଏକଥା ବୁଝାଉଛନ୍ତି ଯେ ସଂସାର ସାଗର ପାରି ହେବାକୁ ହେଲେ ତୁମ ସ୍ୱାମୀଙ୍କର ପାଦ ସବୁଠାରୁ ବଳିଷ୍ଠ, ଅନ୍ୟ ନ୍ୟାୟରେ ଯଦି ଆମେମାନେ ସମସ୍ତେ ନାରୀ, ଏକମାତ୍ର ପୁରୁଷ ମହାପ୍ରଭୁ, ତେଣୁ ତାଙ୍କରି ପାଦ ହିଁ ଆମ ପାଇଁ ସଂସାର ସାଗର ପାରି ହେବା ପାଇଁ ଏକ ସ୍ୱତନ୍ତ୍ର ପୋତ। ତେଣୁ ଆମେ ଯେଉଁ ନୌକା ପାଉଛେ ମହାପ୍ରଭୁଙ୍କର ପାଦ ରୂପକ, ଦ୍ୱିଧା କରିବା ଉଚିତ ନୁହେଁ କି ଭାବିବା ମଧ୍ୟ ଉଚିତ ନୁହେଁ ଯେ ଏହା କ୍ଷୁଦ୍ର, ଶୀଘ୍ରାତି ଶୀଘ୍ର ଆରୋହଣ କରିବା ଆବଶ୍ୟକ। ତେଣୁ ଏହି ସମଗ୍ର ବ୍ରହ୍ମାଣ୍ଡ ତାଙ୍କର ପାଦରେ ଅବସ୍ଥାନ କରିଛି। ପାଦୌ ୟସ୍ୟ ଧରାନ୍ତମଖିଲମ। ଏକଥା କୁହାଯାଇପାରେ ଯେ ଯେଉଁ ବ୍ୟକ୍ତି ତାଙ୍କର ପଦାଶ୍ରୟ କରିଛି, ତା ପାଇଁ ଭୌତିକ ବ୍ରହ୍ମାଣ୍ଡ କ'ଣ ନା ଗୋସ୍ପଦ ପୁଷ୍କର ଠାରୁ କୌଣସି ଗୁଣରେ କମ୍ ନୁହେଁ ବା ବଡ଼ ନୁହେଁ। ଏଇ ଗୋସ୍ପଦ ପୁଷ୍କରକୁ ଅତିକ୍ରମ କରିବା ଦୁରୂହ ବ୍ୟାପାର ମଧ୍ୟ ନୁହେଁ। ତଂ ବିଦ୍ୟାଦ ଦୁଃଖ ସଂଯୋଗ ବିଯୋଗମ ଯୋଗ ସଙ୍ଗୀତମ। ଶ୍ରୀମଦ ଭଗବତ ଗୀତାଙ୍କ ପାଖକୁ ଯିବାକୁ ପଡ଼ିବ, ଷଷ୍ଠ ଅଧ୍ୟାୟ 23 ଶ୍ଲୋକରେ। ଏହା ହିଁ ପ୍ରକୃତରେ ଭୌତିକ ସ୍ଥିତି ଜନିତ ଦୁଃଖରୁ ମୁକ୍ତି। ଆମମାନେ ଏଇ ଯେଉଁ ଅନିୟନ୍ତ୍ରିତ ଇନ୍ଦ୍ରିୟମାନଙ୍କ ଯୋଗୁଁ ଏଇ ଭୌତିକ ବନ୍ଧନରେ ବାନ୍ଧି ହେଇଛେ। ଯୋଗ ପ୍ରଣାଳୀର ଅର୍ଥ ଏସବୁ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିବା।
ଯଦି କୌଣସି ପ୍ରକାରେ ଆମେ ଇନ୍ଦ୍ରିୟମାନଙ୍କୁ ଦମନ କରିପାରିବା, ଆମେ ପ୍ରକୃତରେ ଦିବ୍ୟ ସୁଖ ଲାଭ କରିବା ଏବଂ ଆମର ଜୀବନକୁ ଆମେ ସାର୍ଥକ ମଧ୍ୟ କରିପାରିବା। ତେବେ ସୁଖର ସକାଳ ସକାଳ ପ୍ରାତଃ ସମୟ, ଏଇ ଯେଉଁ ସୁଖର ଠିକଣା ବାସ୍ତବରେ ଆମକୁ ସକାଳୁ ହିଁ ତା ପ୍ରାପ୍ତି ହେଇଥାଏ। ସକାଳର ସୂର୍ଯ୍ୟ ଉଦୟ ଅଛି, ଉଦୟ ହେଇଛନ୍ତି ତ ଅସ୍ତ ନିଶ୍ଚିତ। ଆମେ ଜାଣିବା ଯେମିତି ସୂର୍ଯ୍ୟ ଉଦୟ ହେଲେ ଅସ୍ତ ନିଶ୍ଚିତ ହେବେ, ସେମିତି ଆମେ ଏ ଧରାଧାମକୁ ଆସିଛେ, ନିଶ୍ଚିତ ଦିନେ ନା ଦିନେ ଏ ଧରାଧାମରୁ ଯିବା। କିନ୍ତୁ ଯେତିକି ସମୟ ରହିବା, ଯିଏ ଆମକୁ ଏଠାକୁ ଆଣିଛି ତା ସହିତ ଆମେ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିବା। ସନିଶ୍ଚୟନ ଯୁକ୍ତଭ୍ୟୋ ଯୋଗ ନିର୍ବିର୍ନ ଚେତସା ସଂକଳ୍ପ ପ୍ରଭବାନ କାମାସ୍ତ୍ୟକ୍ତ୍ୱା ସର୍ବାନ ଶେଷତଃ। ଦୃଢ଼ତା ଏବଂ ଅଖଣ୍ଡ ବିଶ୍ୱାସ ସହକାରେ ବ୍ୟକ୍ତି ଯୋଗ ସାଧନାରେ ନିଯୁକ୍ତ ହେବା ଉଚିତ। ସେଇଥିପାଇଁ ଶ୍ରୀମଦ ଭଗବତ ଗୀତାଙ୍କର 18 ଯୋଗ। ସେ ମିଥ୍ୟା ଅହଙ୍କାର ଜାତ ସମସ୍ତ ପ୍ରକାର ଭୌତିକ କାମନାକୁ ତ୍ୟାଗ କରିବା ଉଚିତ ଏବଂ ଏହିପରି ଭାବରେ ମନର ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ସବୁ ଦିଗରୁ ସଂଯତ କରିବା ମଧ୍ୟ ଉଚିତ। ବ୍ୟକ୍ତି କ୍ରମଶଃ ପୂର୍ଣ୍ଣ ବିଶ୍ୱାସର ସହିତ ବୁଦ୍ଧି ବଳରେ ସମାଧିରେ ସ୍ଥିର ହେବ ଏବଂ ଏହିପରି ଭାବରେ ମନକୁ ଆତ୍ମାରେ ସ୍ଥିର କରିବାକୁ ହେବ ଏବଂ ଅନ୍ୟ କିଛି ତାକୁ ଭାବିବାକୁ ଯେମିତି ନ ପଡ଼େ। ମନର ବା ମନ ଅତି ଚଞ୍ଚଳ ଏବଂ ମନ ମଧ୍ୟ ଅସ୍ଥିର। ତାର ଏ ସ୍ୱଭାବ ଯୋଗୁଁ ଯଦି ମନ ବିଚଳିତ ହୁଏ, ଅର୍ଥାତ୍ ଅନ୍ୟତ୍ର ଚାଲିଯାଏ, ତାହେଲେ ସେ ଧ୍ୟାନର ବସ୍ତୁଠାରୁ ଦୂରେଇ ଯାଏ। ତାହେଲେ ବ୍ୟକ୍ତି ସେଠାରୁ ତାକୁ ଫେରେଇ ଆଣିବା ଉଚିତ ଏବଂ ଆତ୍ମାର ଅଧୀନରେ ପୁଣି ଅବସ୍ଥାପିତ କରିବା ଉଚିତ, ଯାହା ଶ୍ରୀମଦ ଭଗବତ ଗୀତାଙ୍କର ଷଷ୍ଠ ଅଧ୍ୟାୟ 24, 25, 26 ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶୁଣେଇଛନ୍ତି। ତେଣୁ ମନ ସର୍ବଦା ଚଞ୍ଚଳ, ଏଇ ସଦାବେଳ ପାଇଁ ଏ ଦିଗକୁ ସେ ଦିଗ ଧାବିତ ହେଉଥାଏ। ଯୋଗ ବଳରେ ଆମେ ମନକୁ ଜବରଦସ୍ତ କୃଷ୍ଣ ଚେତନା ଆଡ଼କୁ ଆଣିବା ଏବଂ ମନ କୃଷ୍ଣ ଚେତନାରୁ ବିଚ୍ୟୁତ ହୋଇ ଅନେକ ବାହ୍ୟ ବସ୍ତୁ ପ୍ରତି ଆକୃଷ୍ଟ ମଧ୍ୟ ହୁଏ। କାରଣ କେଉଁ ଅନାଦି କାଳରୁ ଜନ୍ମ ଜନ୍ମାନ୍ତର ଧରି ଏସବୁ ଆମର ଅଭ୍ୟାସରେ ପଡ଼ିଯାଇଛି। ହୋଇନ ଭଜନ ତାମସ ଦେହା। ଏଥିଯୋଗୁଁ ଯେତେବେଳେ ଜଣେ ତାର ମନକୁ କୃଷ୍ଣ ଚେତନାରେ ଲଗାଇବାକୁ ଚେଷ୍ଟା କରେ, ତାକୁ ପ୍ରଥମେ ପ୍ରଥମେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ହୁଏ, କିନ୍ତୁ କ୍ରମଶଃ ଏସବୁ ଅସୁବିଧା ଦୂରେଇ ମଧ୍ୟ ଯାଇଥାଏ। ଏହାର କାରଣ କ'ଣ ନା, ଏହାର କାରଣ ହେଉଛି ମନ ଚଞ୍ଚଳ ଥାଏ ଏବଂ କୃଷ୍ଣଙ୍କ ଠାରେ ସ୍ଥିର ନଥାଏ। ତେଣୁ ମନ ଗୋଟିଏ ପ୍ରକାର ଚିନ୍ତାଧାରାରୁ ଅନ୍ୟ ପ୍ରକାର ଚିନ୍ତାଧାରାକୁ ହିଁ ଗତି କରିଥାଏ। ଉଦାହରଣ, ଯେତେବେଳେ ଆମେ କିଛି କାମରେ ଲାଗିଥାଉ, 10 ବର୍ଷ, 20 ବର୍ଷ, 30 ବର୍ଷ, 40 ବର୍ଷ, ଏସବୁ ପୂର୍ବେ ଘଟିଥିବା ଘଟଣାର ସ୍ଥିତି ହଠାତ୍ ଆମ ମନକୁ କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଇ ଆସିପାରେ। ଏସବୁ ଭାବନା ଆମର ଅବଚେତନା ମନରୁ ସର୍ବଦା ବିଚଳିତ କରେ। ସେତେବେଳେ ଆମେ ହ୍ରଦ କିମ୍ବା ପୁଷ୍କରିଣୀରେ କୌଣସି ବିଚଳନ ସୃଷ୍ଟି କରୁ, ସେତେବେଳେ ତାର ତଳ ଭାଗରୁ ସମସ୍ତ ପଙ୍କ ଉପରକୁ ଉଠି ଆସେ। ଏବଂ ସେମିତି ଯେତେବେଳେ ମନ ବିଚଳିତ ହୁଏ, ଆମର ଅବଚେତନ ମନରୁ ଅନେକ ଭାବନା ଯାହାକି ବର୍ଷ ବର୍ଷ ଧରି ଜମି ରହିଥାଏ, ତାହା ଉପରକୁ ଉଠି ଆସେ। ଯଦି ଆମେ ପୁଷ୍କରିଣୀରେ କୌଣସି ବିଚଳନ ସୃଷ୍ଟି ନ କରୁ, ପଙ୍କ ତଳ ସ୍ତରରେ ଜମା ହୋଇ ରହେ। ଯୋଗ ପ୍ରଣାଳୀ ହେଉଛି ମନକୁ ଶାନ୍ତ କରିବାର ଏବଂ ସମସ୍ତ ଭାବନାକୁ ସୁପ୍ତ କରିବାର ଉପାୟ। ଏହି କାରଣରୁ ମନକୁ ଶାନ୍ତ ରଖିବାକୁ ଅନେକ ସାଧନା ବିଧି ଅଛି। ଯଦି ଆମେ ସେଇ ସାଧନା ବିଧି ପାଳନ କରୁ, କ୍ରମଶଃ ମନ ନିୟନ୍ତ୍ରଣକୁ ହିଁ ଆସିବ। ଏବଂ ଅନେକ ନିଷେଧ ଓ ବିଧି ରହିଛି। ଯଦି ମନକୁ ଶାସନ କରିବାକୁ ଆଗ୍ରହୀ, ତେବେ ଏସବୁକୁ ପାଳନ କରିପାରିବା। ଯଦି ଖାମଖିଆଲି କାର୍ଯ୍ୟ କରିବା, ତେବେ ମନକୁ ଆୟତ୍ତ କରିବା ସମ୍ଭବ ହେବନି। ପରିଶେଷରେ ଯେତେବେଳେ ମନ ଠିକ ବାଟକୁ ଆସିବ, ଅର୍ଥାତ୍ ସେ କୃଷ୍ଣଙ୍କର ଭିନ୍ନ ଅନ୍ୟ କିଛି ଚିନ୍ତା କରିବନି, ସେତେବେଳେ ସେ ଶାନ୍ତି ପ୍ରାପ୍ତ ହେବ ଏବଂ ସକାଳ ସୂର୍ଯ୍ୟ ଦେଖିଲା ମାତ୍ରେ ତା ମନ ଭିତରେ ମନେ ପଡ଼ିଯିବ ମହାପ୍ରଭୁ ଜଗନ୍ନାଥଙ୍କ କଥା। ସୁଖର ଠିକଣାଟିକୁ ସେ ଆପେ ଆପେ ପାଇଯିବ, ତାକୁ କୁଆଡ଼େ ଖୋଜିବାକୁ ପଡ଼ିବନି। ସିଧା ପ୍ରସାରଣକୁ ଆଗକୁ ନେବା ପାଇଁ ଅନୁରୋଧ କରିବି, ସିଂହ ଦ୍ୱାରରେ ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ କଥା କାହିଁ ମନେ ପଡ଼ିଗଲା? ସେ ତ ଗଲେଣି ଛାଡ଼ିକି ସହଯୋଗ କରିକି 40 ମିନିଟ୍ ହେଲାଣି।
ନାଇଁ, ଭାରି ଭଲ ପାଉଛେ ନା। ଆମ ଭିତରେ ଏମିତି ସହଯୋଗ ରହିଛି, ଆସିଷ୍ଟ କରୁଛୁ ନା ଆମେ ସମସ୍ତେ ସମସ୍ତଙ୍କୁ। ହଁ, ତେବେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାଙ୍କୁ ଅନୁରୋଧ କରିବି, ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।